ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତ ବଉଳପୁର ଗାଁରେ ବନୀକରଣରେ ଦୁର୍ନୀତି ଅଭିଯୋଗ। କାମ୍ପା ଯୋଜନାରେ 10 ହେକ୍ଟର ଜମିରେ 16,000 ଗଛ ଲଗାଯାଇଛି। ହେଲେ ଏଥିରେ କମ୍ ଗଛ ଲଗାଇ ଅଧିକ ଦର୍ଶାଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଘଟଣାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବନୀକରଣ ନାଁରେ ଦୁର୍ନୀତି, ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛି ବନ ବିଭାଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତର ବଉଳପୁର ଗାଁରୁ। ଭଲ କରି ଦେଖନ୍ତୁ ଏହି ଫଳକକୁ। ଏଥିରେ 2022-23 ମସିହାରେ ବୌଦ୍ଧ ବନ ବିଭାଗ ପକ୍ଷରୁ କାମ୍ପା ଯୋଜନାରେ 10 ହେକ୍ଟର ଜମିରେ 16,000 ବିଭିନ୍ନ କିସମର ଗଛ ଲଗାଯାଇଥିବା ଦର୍ଶାଯାଇଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠାରେ ହଜାରେ ଗଛ ବି ଲାଗିନାହିଁ। ମିଥ୍ୟା ବିଲ୍ କରି ବାଟ ମାରଣ ହୋଇଛି ସରକାରୀ ଟଙ୍କା। ଏଠାରେ ଥିବା କିଛି ପୁରୁଣା ଶାଗୁଆନ ଗଛ ମଧ୍ୟ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ପଡ଼ିଆ ଦେଇ ଗାଁକୁ ଯାଇଥିବା ରାସ୍ତାକୁ ବନ ବିଭାଗ ବନ୍ଦ କରିଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗ୍ରାମ୍ୟ ଜଙ୍ଗଲ ସୁରକ୍ଷିତର ଲାଗି ଆମର୍ ଗାଁରେ ଗଛ ଲାଗୁ ବୋଲି ଆମେ ଚାହୁଁଛୁ, କିନ୍ତୁ ଏଥିର୍ ଡିପାର୍ଟମେଣ୍ଟ ଯେନ୍ ଅଛନ୍ ସେମାନେ କାଁ କରୁଛନ୍, କାଗଜପତ୍ରରେ ସେମାନେ ଲକ୍ଷାଧିକ ଟଙ୍କା ଠକିକିରି ଖାଉଛନ୍ ଆର୍ ଆମକୁ ଭକୁଆ ବନଉଛନ୍। ଯେନ୍ ଦୁର୍ନୀତି ହେଇଛେ ଇତାର ଯଦି ତଦନ୍ତ ନାଇଁ କରି କରି ଯଦି ପ୍ରଶାସନ ଚୁପ୍ କରିକିରି ରହିଲା, ଆମେ ଆଗକେ ଆନ୍ଦୋଳନ କରମୁ।
ହେକ୍ଟରରେ ଆଜ୍ଞା 16,000 ଯେନ୍ ବୋଲଛନ୍ ଆଜ୍ଞା, ଏଇଟା 16ଟା ଗଛ ନାଇଁ ଲାଗି, କାଗଜପତ୍ର କରି କରି ଆଜ୍ଞା ପଇସା ଖାଇବାର ଲାଗି ଚାଲିଛେ।
ହଁ, ଆମର ଗାଁର ବାଉଣ୍ଡ୍ରି ଏବଂ ଗଛ ଲଗା ମାନେ ଦୁର୍ନୀତିରେ ବହୁତ କିଛି ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ଯେନ୍ ଗଛ ମାନେ ଯେନ୍ ଲଗେଇଛନ୍, ସାର ବି ଦେଇନାହିଁ କି କିଛି ବି ତାର ମାନେ କିଛି ବି କରିନାହିଁ।
ସେହିପରି ଗତବର୍ଷ ଯେଉଁ ଗଛ ସବୁ ଲଗାଯାଇଛି ସେଥିରୁ ଅଧିକାଂଶ ଗଛ ମରିଯାଇଛି। ସେହିପରି ସିମେଣ୍ଟ ତାରବାଡ଼ ସ୍ଥାନରେ ଗଛରେ ଦିଆଯାଇଛି ଖାଲି ତାରବାଡ଼। ଏହି ଯୋଜନାରେ ପ୍ରତିବର୍ଷ ଗଛ ଲାଗୁଛି, ହେଲେ ଗଛ ଲଗା ନାଁରେ କେତେ ଖର୍ଚ୍ଚ କରାଯାଇଛି ସୂଚନା ଫଳକରେ ଲେଖାଯାଉନି। ଫଳରେ ଯୋଜନା ନାଁରେ ଟଙ୍କା ହରିଲୁଟ୍ ଘଟଣାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
କଥା ହେଲା, ମେନ୍ ରୋଡ କଡ଼ରେ ସେମାନେ ସିମେଣ୍ଟ ପୋଲ ପାଖେ ପାଖେ ଦେଇଛନ୍, ଆର୍ ବାହାର ସାଇଡ଼୍ରେ ଯେନ୍ ଗଛ ଜଗା ହେଇଥିଲା ସେ ଗଛକେ କାଟିକରି ପୋତି କରି ସିମେଣ୍ଟ ପୋଲ ତାମାନେ ପୋତିଛନ୍ ବୋଲି ବିଲ୍ କରି କରି ଦୁର୍ନୀତି କରି କରି ଖାଇଛନ୍ ପଇସା।
ସେଠିରେ 16,000 ଚାରା ଲାଗିଛି, 16,000 ଏକ୍ସେସ୍ ଚାରା ଲାଗିଛି, ଯେଉଁଠି ତାର ଆମେ 10.5 ନେଇଛୁ। ତାର ଯେହେତୁ ଗ୍ରୋଥ୍ ଏରିଆ ଅଛି ବୋଲିକରି ଯେଉଁଠି ଖାଳ ହେବ, ନାଳ ହେବ, ସେଥିପାଇଁ ଆମେ 5 ପଏଣ୍ଟ ଅଧିକା ନେଇଛୁ। ତାପରେ ସେଇ ବଉଲପୁର ଲୋକ ଏକା କାମ କରୁଛନ୍ତି, ଅନ୍ୟ ଲୋକ କାମ କରିନି। ସେଇ ବଉଲପୁର ଲୋକ ପ୍ଲାଣ୍ଟେସନ୍ କରି ଚାରା ଲଗେଇଛନ୍, ବଉଲପୁର ଲୋକ ସାର ଦେଇଛନ୍, ଆଉ କୌଣସି ପ୍ରକାର ଚାରା କମି ନାହିଁ। କଂକ୍ରିଟ ବାଡ଼ ଦିଆହେଇଛି, ଯେଉଁଟାକି ସେଥିରେ ଆମର ଆକ୍ଚୁଆଲି ହେବା କଥା ଆମର ବାଉଁଶ ବାଡ଼ ହେବା କଥା, ଯେଉଁ ଆମେ ଜାଣିକି ପରମାନେଣ୍ଟ ବାଡ଼ କରିଛୁ, ଯେଉଁଟାକି ବାର ବେଡ଼ ଦେଇଛୁ।
ଯୋଜନା ନାଁରେ ହେଉଛି ଟଙ୍କା ହରିଲୁଟ୍। ବୃକ୍ଷରୋପଣ ନାଁରେ 10 ହେକ୍ଟର ଜଙ୍ଗଲ ଜମିରେ 16,000 ଚାରା ରୋପଣ କରାଯାଇଥିଲେ ମଧ୍ୟ ବାସ୍ତବରେ ତାହା ଲଗାଯାଇ ନାହିଁ। ତେବେ ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ବଉଲପୁର ଗ୍ରାମରୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।